ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ୬ ଦଫା ଦାବି ଦେଲେ ବାଲେଶ୍ୱର ୧୦୮ ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀ। ଓଡ଼ିଶାରେ ୧୦୮ ଆମ୍ବୁଲାନ୍ସରେ କାର୍ଯ୍ୟ କରୁଥିବା ସମସ୍ତ କର୍ମଚାରୀ ଆଜି ଏକଜୁଟ ହୋଇ ନିଜର ନ୍ୟାଯ୍ୟ ଦାବି ପୂରଣ ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଜିଲ୍ଲାପାଳ, ଶ୍ରମ ଅଧିକାରୀ, ସ୍ୱାସ୍ଥ୍ୟମନ୍ତ୍ରୀ, 5ଟି ସଚିବ, ସିଡିଏମ୍ଓ, ଜେଡ୍ଏଚ୍ଏଲ୍ ଅଫିସ, ଏମ୍ଏଲ୍ଏ, ଏମ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ବାଲେଶ୍ୱର ୧୦୮ କର୍ମଚାରୀ ସଂଘର ସଭାପତି ନୀଳାମ୍ବର ଦାସଙ୍କ ନେତୃତ୍ୱରେ ଉପସଭାପତି ବିଶ୍ୱକର୍ମା ଭୂୟାଁ, କୋଷାଧ୍ୟକ୍ଷ ପ୍ରଦୀପ ନାୟକ, ସେକ୍ରେଟାରୀ ଗୋପାଳକୃଷ୍ଣ ସିଂହଙ୍କ ସମେତ ଜିଲ୍ଲାର ସମସ୍ତ ୧୦୮ କର୍ମଚାରୀ ଉପସ୍ଥିତ ରହି ବାଲେଶ୍ୱର ଜିଲ୍ଲାପାଳ, ସିଡିଏମ୍ଓ, ଶ୍ରମ ଅଧିକାରୀଙ୍କ ଜରିଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ୬ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ୧୦୮ ଆମ୍ବୁଲାନ୍ସ କାର୍ଯ୍ୟରତ କର୍ମଚାରୀଙ୍କୁ ନିୟମିତ କରାଯାଉ, ନଚେତ୍ ସ୍ୱତନ୍ତ୍ର ପ୍ୟାକେଜ, ୮ ଘଣ୍ଟିଆ ପାରିଶ୍ରମିକ ଅନୁସାରେ ଇଏମ୍ଟିଙ୍କୁ 30,000, ଡ୍ରାଇଭରଙ୍କୁ 25,000, ସହାୟକଙ୍କୁ 20,000 ଏବଂ ଆଡଭାନ୍ସ ଲାଇଫ୍ ସପୋର୍ଟ ଇଏମ୍ଟିଙ୍କୁ 35,000 ଟଙ୍କା ଦିଆଯାଉ। ବାର୍ଷିକ ଦରମା ବୃଦ୍ଧି ନିଶ୍ଚିତ କରାଯାଉ। ୧୦୮ରେ କାର୍ଯ୍ୟରତ କର୍ମଚାରୀମାନେ ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବାରୁ ସ୍ୱତନ୍ତ୍ର ଆଇନ ଏବଂ ତୁରନ୍ତ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ୧୦୮ କର୍ମଚାରୀଙ୍କ ପ୍ରତି ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପୂର୍ବରୁ ସଂଘ ସହିତ ଆଲୋଚନା କରିବା ଉଚିତ। ୧୦୮ ଗାଡ଼ିଗୁଡ଼ିକ ଧୋଇବା, କର୍ମଚାରୀଙ୍କ ପାଇଁ ବିଶ୍ରାମ ଗୃହ ଏବଂ ଶୌଚାଳୟ ବ୍ୟବସ୍ଥା କରିବା ଉଚିତ। ୧୦୮ କର୍ମଚାରୀଙ୍କ ଆକସ୍ମିକ ମୃତ୍ୟୁ ହେଲେ 20 ଲକ୍ଷ ଅନୁକମ୍ପା ରାଶି ଏବଂ ଅକର୍ମଣ୍ୟ ହେଲେ 10 ଲକ୍ଷ ଟଙ୍କା ଦିଆଯାଉ ବୋଲି ଦାବି କରିଛି ସଂଘ।
ନୀଳାମ୍ବର ଦାସ, ବାଲେଶ୍ୱର ଜିଲ୍ଲାରୁ ମୁଁ 108ର ଡ୍ରାଇଭର ଭାବେ କାର୍ଯ୍ୟରତ। ଆଜ୍ଞା, ଆମେ ଯେହେତୁ 24 ଘଣ୍ଟା ଡ୍ୟୁଟି କରୁଛନ୍ତି, 24 ଘଣ୍ଟା ଆମେ ସଦା ପେସେଣ୍ଟଙ୍କ ସେବା ରହୁଛନ୍ତି, ତ ଆମର ସେମିତି କିଛି ପାରିଶ୍ରମିକ ନାହିଁ। ଆମର ବେସିକ୍ ରହୁଛି 6000 ସମଥିଙ୍ଗ ଟଙ୍କା ଗୋଟେ ଡ୍ରାଇଭର। ଆଜ୍ଞା, 6000 ସମଥିଙ୍ଗ ବେସିକ୍ ରହିଲା 9000 ସମଥିଙ୍ଗ ଟଙ୍କା ଆସୁଛି 24 ଘଣ୍ଟା ଡ୍ୟୁଟି କଲା ପରେ। ତ ଆମେ ମାସର 15 ଦିନ ଡ୍ୟୁଟି କରୁ 24 ଘଣ୍ଟାରେ। ତ ଆଜ୍ଞା, ସେ ଯେଉଁ 9000 ଟଙ୍କା ରହୁଛି, ଆମ ତେଲ ପୋଡ଼ା ଖାଇବାରେ ଆଜ୍ଞା ଚାଲିଯାଉଛି 3000 ଟଙ୍କା, ଆଉ ରହୁଛି 5-6 ହଜାର ଟଙ୍କା। ସେଥିରେ ଆଜ୍ଞା ପରିବାର ପ୍ରତିପୋଷଣ କରିବା ବହୁତ କଷ୍ଟ ହୋଇପଡ଼ୁଛି। ଦ୍ୱିତୀୟତଃ ରହୁଛି, ଆମେ ଯେଉଁ ଜାଗାରେ ଡ୍ୟୁଟି କରୁଛନ୍ତି ସେଇ ଜାଗାରେ ଆଜ୍ଞା ଆମ ପାଇଁ କିଛି ଗାଡ଼ି ଧୋଇବା ପାଇଁ ଗୋଟେ ସୁବିଧା ନାହିଁ, କିମ୍ବା ହେଉଛି ଆମର ଯେଉଁ ମେଡ଼ିକାଲ ହେଉ କିମ୍ବା ଆମେ ଯେଉଁଠି ଯେଉଁଠି ସବୁ ଆମର ସ୍ଥାନ ଦିଆହେଇଛି ସେଠି ରହିବା ପାଇଁ ଗୋଟେ ସୁବିଧା ନାହିଁ। ଆମେ 24 ଘଣ୍ଟା ସବୁବେଳେ ଗାଡ଼ି ଭିତରେ ରହୁଛୁ। ତ ସେଇ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଆମ ପାଇଁ ଗୋଟେ ବ୍ୟବସ୍ଥା କରାଯାଉ, ଯେଉଁଠି ମାନେ ଗାଡ଼ି ଧୋଇବା ପାଇଁ ୱାସିଂ ପଏଣ୍ଟ ଗୋଟେ ଥିବ, ଆଉ ଆମେ ଟିକେ ରହିବା ପାଇଁ ମୁଣ୍ଡ ଗୁଞ୍ଜିବା ପାଇଁ, ଯେମିତି ସେଇ ଯେଉଁ ଖରା ବର୍ଷା ଚଡ଼କ ଯେମିତି ବର୍ତ୍ତମାନ ମାରୁଛି, ତ ତା ପାଇଁ ଟିକେ ଆମକୁ ଗୋଟେ ବାସସ୍ଥାନ ଟିକେ କରାଯାଉ। ସେକେଣ୍ଡ ରହୁଛି ଆଜ୍ଞା, 9000 ଟଙ୍କା ଦରମାରେ ଆଜ୍ଞା ପାରୁନୁ। ସେଥିପାଇଁ ଆମେ ଗୋଟେ ଦାବିପତ୍ରରେ କିଛି ଦରମା ବର୍ଦ୍ଧିତ କରିଛୁ ଯେ ଆମର ପାଇଲଟ ଭାଇଙ୍କୁ 25,000 ଟଙ୍କା, ଆମର ଯେ EMT sir ଅଛନ୍ତି ତାଙ୍କ ପାଇଁ 30,000 ଟଙ୍କା ଏବଂ ହେଲ୍ପର ଭାଇ ଆଟେଣ୍ଡ ଭାଇ ଅଛନ୍ତି ତାଙ୍କ ପାଇଁ 20,000 ଟଙ୍କା ଆମେ ଏ ଦାବି ରଖୁ ସରକାରଙ୍କ ପାଖରେ। ଆଉ ଆମର ଯେଉଁ 108 ଆମ୍ବୁଲାନ୍ସ କର୍ମଚାରୀ ଯେଉଁମାନେ ମୃତ ହେଉଛନ୍ତି, ଆକ୍ସିଡେଣ୍ଟ ହେଉଛନ୍ତି ରୋଡ଼ ଆକ୍ସିଡେଣ୍ଟରେ ବା ଆକସ୍ମିକ ମୃତ୍ୟୁ, ତ ତାଙ୍କ ପାଇଁ 20 ଲକ୍ଷ ଟଙ୍କାର ଗୋଟେ ସହାୟତା ରାଶି, ଆଉ ଯେଉଁ ଭାଇମାନେ ସମ୍ପୂର୍ଣ୍ଣ ଅକର୍ମଣ୍ୟ ହେଉଛନ୍ତି ତାଙ୍କ ପାଇଁ ଗୋଟେ 10 ଲକ୍ଷ ଟଙ୍କାର ରାଶି ରଖିଛୁ। ଆଉ ଆମର ମୁଖ୍ୟ ରହୁଛି କ'ଣ ନା, ଆମ ବିରୁଦ୍ଧରେ ବହୁତ ଗାଡ଼ି ଆସନ୍ତି, ଧରନ୍ତୁ ଗୋଟେ ଲେଟ୍ ହେଇଗଲା କି ଗାଡ଼ି ଖରାପ ହେଲା, ଗାଡ଼ି ମାନେ ଆଜ୍ଞା ଖରାପ ହେବ, ତ ଯେଉଁଠି କିଛି ପ୍ରୋବ୍ଲେମ୍ ହେଇଯାଉଛି ତ ସେଠି ଆମର ଯେଉଁ ଲୋକ ଥାଆନ୍ତି ସ୍ଥାନୀୟ ଲୋକ ଆମ ଉପରେ ବହୁତ ଗରମ ହେଇଯାନ୍ତି ବା ପିଟାପୁଟି ଏମିତି ଯାଉଛି। ତ ସେଥିପାଇଁ ସ୍ଥାନୀୟ ପ୍ରଶାସନ ଏବଂ ଆମେ ଓଡ଼ିଶା ସରକାରଙ୍କୁ ନିବେଦନ କରୁଛୁ ଯେ ସେଇପରି ଯେମିତି ଆକ୍ରୋଶର ଶିକାର ଆମେ ନ ହେଉ, ଆମ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଯେହେତୁ ଆମେ ମାନେ କେସ୍ ପାଇଲା କ୍ଷଣି ଆମେ ସାଙ୍ଗେ ସାଙ୍ଗେ ଗାଡ଼ି ମୁଭ୍ କରୁଛୁ, ସାଙ୍ଗେ ସାଙ୍ଗେ ପେସେଣ୍ଟ ପାଖରେ ପହଞ୍ଚୁଛୁ। ଯଦି କେଉଁ ଗାଡ଼ି ଖରାପ ହେଇଯାଉଛି, ଗାଡ଼ି ଗୁଡ଼ା ତ କହିହେବନି ଆଜ୍ଞା, ତ ସେ ପାଇଁ ଆମେ ବହୁତ ଆକ୍ରୋଶ ଶିକାର ହେଉଛୁ ଆଜ୍ଞା। ଆଉ ଆମର ଯେଉଁ ମାନେ ଏଇ ଯେଉଁ ଆମ କର୍ମଚାରୀମାନଙ୍କୁ କିଛି ନ ବୁଝି ନ ସୁଝି ଡ୍ୟୁଟିରୁ ବସାଇ ଦିଆହେଉଛି, ତ ସେ ପାଇଁ ଯାହାକୁ ବସାଉଛନ୍ତି ତାକୁ ପ୍ରପର୍ ୱେରେ ବସାନ୍ତୁ, କ'ଣ ତାର ଭୁଲ ଅଛି କ'ଣ ତା କ'ଣ ନାହିଁ ତାକୁ ଦେଖିକିନା ବସାନ୍ତୁ। କିଛି ଟିକେ ମାଇନର୍ ଭୁଲ ହେଇଗଲା ବେଳକୁ ତାଙ୍କୁ ବସାଇ ଦିଆହେଉଛି। ତ ସେଇଟା ନିବେଦନ ରହିବ ସରକାରଙ୍କ ପାଖରେ ଯେ ଆମର ଯେଉଁ ଗୋଟେ ଓଡ଼ିଶା 108 ସଂଘ ଗୋଟେ ହେଇଛି, ତା ସହିତ ଟିକେ ଆଲୋଚନା କରି ସେ ଭାଇକି ବସାନ୍ତୁ ବା ତାଙ୍କୁ ଛଟେଇ କରନ୍ତୁ, ଯାହା ବି କିଛି କରନ୍ତୁ।
ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ୧୦୮ କର୍ମଚାରୀଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିବାବେଳେ ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ଉପଲବ୍ଧି କରି ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି ବାଲେଶ୍ୱର ୧୦୮ କର୍ମଚାରୀ ସଂଘ। ବାଲେଶ୍ୱରରୁ ବସନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।